ଦେଖନ୍ତୁ, ବାପା ଶେଉଳ ମାଛ ଆଣିଛନ୍ତି। ଆଜି ଆମର ଶେଉଳ ମାଛ ଝାଲ ହେବ। Hi friends, welcome to my channel Lifestyle with Lakshmi and vlogs. ଏବେ ଚାଲନ୍ତୁ ଯିବା ମାଛ କାଟିବାକୁ, ଚାଲନ୍ତୁ ବନେଇବା। ଡଙ୍ଗର ଡଙ୍ଗର ହଉଛି। ଏଇ ଗୋଟେଟା ଦେଖାଯାଉଛି। ମାଛ କଟା ସରିଯାଇଛି, ଚାଲନ୍ତୁ ଏବେ ଆମେ ଧୋଇ ନେବା। শোল মাছ আমার বাড়িতে আজ শোল মাছ রান্না করা হবে। ଏବେ ଆମର ମାଛ ଧୁଆ ହେଇଯାଇଛି। ଏବେ ଚାଲନ୍ତୁ ରୋଷେଇ ଘରକୁ ଯିବା ଆଉ ୟାକୁ ଝାଲ କରିବା। ମାଛ ଭଜା ହେବ, ତାପରେ ଝାଲ ହେବ। ହଳଦୀ ଏକୁ ଭଲସେ ଗୋଳେଇ ଦେବା। ଏବେ ଦେଖନ୍ତୁ, ଆମର କଢ଼ା ତାତିଗଲାଣି ପୁରାପୁରି। ଏଥିରେ ଆମେ ତେଲ ଦେବା, ମାଛ ଭାଜିବା ପାଇଁ ତେଲ ଦେବା, ସୋରିଷ ତେଲ। ଦେଖନ୍ତୁ, ଏଇଠି ମୋର ମାଛ ସବୁ ହେଇଯାଇଛି। ମୁଁ ଏବେ ବାହାର କରିଦେବି ଏକୁ। ଦେଖନ୍ତୁ, ଆମର ଏବେ ମାଛ ଭଜା ସରିଯାଇଛି। ପୁରା ଲାଲ ଲାଲ ହେଇକି ସବୁ ମାଛ ଗୁଡ଼ା ଭଜା ସରିଯାଇଛି। ଏବେ ତାକୁ ଆମେ ଝାଲ କରିବା। ତେଲ ପୁରା ଗରମ ହେଇଯାଇଛି। ଏବେ ଆମେ ପିଆଜ ଦେଇଦେବା। ଆମେ ଏଇ ତେଲରେ ଆମେ ଏବେ ଟମାଟୋଟା ଦେଇଦେବା, ସେ ଟିକେ ନରମ ହେବା ପାଇଁ। ଆଉ ଏଇ ତେଲରେ ହିଁ ଆମେ ସବୁ ମସଲାକୁ ଦେବା, ଯେମିତି ଗୁଣ୍ଡ ମସଲା, ଲଙ୍କାଗୁଣ୍ଡି, ଲୁଣ, ହଳଦୀ, ଧନିଆ ଗୁଣ୍ଡ। ଏକୁ ଆମେ ଭଲ ଭାବରେ ମିଶାଇଦେବା। ଏବେ ଆମେ ଅଦା ରସୁଣ ପେଷ୍ଟ ଦେଇଦେବା। ୟାକୁ ଆମେ ଭଲ ଭାବରେ ଟିକେ କଷିବା। ଏବେ ଆମେ ଅଳ୍ପ ପାଣି ଦେଇକି ୟାକୁ କଷିବା। ଏବେ ଦେଖନ୍ତୁ, ଆମର ତେଲ ଛାଡ଼ିଗଲାଣି ମସଲାରୁ।
ମାନେ ଆମର ମସଲା ପୁରାପୁରି ରେଡ଼ି। ପାଣି ଦେଇଦେବା। ଏବେ ଦେଖନ୍ତୁ, ଆମର ପୁରା ଫୁଟି ଆସିଲାଣି। ଏବେ ମାଛ ଆମେ ଦେଇଦେବା। ଆମର ରେଡ଼ି ହେଇଯାଇଛି ଶେଉଳ ମାଛ ଝାଲ, ଶୋଲ ମାଛ ତେଲ ଝାଲ ରେଡ଼ି। ଶେଉଳ ମାଛ ଝାଲଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏଯାଏଁ ଆପଣମାନେ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।